କୁଜଙ୍ଗ ବ୍ଲକ ଅଧୀନ ରାହାମାଠାରେ ଥିବା ପ୍ରେସ୍ କ୍ଲବ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଡକ୍ଟର ମାନସ ରଞ୍ଜନ ମହାନ୍ତି ପତାକା ଉତ୍ତୋଳନ କରିଥିବା ସହ ସାଧାରଣତନ୍ତ୍ର ଦିବସ ଉପରେ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ଶ୍ରୀକାନ୍ତ ଦାସ, କୋଷାଧ୍ୟକ୍ଷ ଯଜ୍ଞେଶ୍ୱର ଦଳାଇ, ଉପସଭାପତି ନିର୍ଲିପ୍ତ କୁମାର ଦାସ, ସହ ସମ୍ପାଦକ ପବିତ୍ର ସେନାପତି, ବିଶିଷ୍ଟ ସଭ୍ୟ ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ସୁଶାନ୍ତ କୁମାର ମଲ୍ଲିକ, ପ୍ରଭଞ୍ଜନ ମହାନ୍ତି, ସୋନି ମହାପାତ୍ର, କିଶୋର ମହାନ୍ତି, ମନୋଜ ରାଉତ, ପ୍ରେସ୍ କ୍ଲବକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ପରେ ପରେ ପ୍ରେସ୍ କ୍ଲବ ତରଫରୁ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ରୋଗଗ୍ରସ୍ତ ବିକାର ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ମୋ ନାଁ ଡକ୍ଟର ମାନସ ରଞ୍ଜନ ମହାନ୍ତି, ସଭାପତି, ପ୍ରେସ୍ କ୍ଲବ ରାହାମା।
ଆଜି ପ୍ରେସ୍ କ୍ଲବ ତରଫରୁ 75ତମ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି, କ'ଣ କହିବେ?
75ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ରାହାମା ଅଞ୍ଚଳର ଅଗଣିତ ବରିଷ୍ଠ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ ଏବଂ ଶୁଭେଚ୍ଛୁ, ପ୍ରେସ୍ କ୍ଲବକୁ ଭଲ ପାଉଥିବା ସମସ୍ତ ସହକାଂକ୍ଷୀ ଏବଂ ଶୁଭେଚ୍ଛୁମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ପ୍ରେସ୍ କ୍ଲବର ସାଥୀ ବନ୍ଧୁମାନେ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ ବରିଷ୍ଠ ସଭ୍ୟମାନେ, ତାଙ୍କୁ ବି ଆଜି ଏଇ 75ତମ ସାଧାରଣତନ୍ତ୍ର ଦିବସରେ ସେ ଆମ ସହିତ ସାମିଲ ହୋଇ ଆଜି ପତାକା ଉତ୍ତୋଳନ ଆମେ କରିଛୁ ପ୍ରେସ୍ କ୍ଲବର ସ୍ଥାୟୀ ଗୃହ ସମ୍ମୁଖରେ। ତେଣୁ ସେଥିପାଇଁ ରାହାମା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମର ବରିଷ୍ଠ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ଯିଏକି ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରେସ୍ କ୍ଲବ ରାହାମା, ଏବଂ ଏବେ ମାନ୍ୟବର ଯୁବ ବିଧାୟକ ସମ୍ବିତ ରାଉତରାୟ ମହୋଦୟଙ୍କୁ ଆମେ ପ୍ରେସ୍ କ୍ଲବ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହି 75ତମ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ତାଙ୍କର ସମୃଦ୍ଧି ଏବଂ ସୁଖ କାମନା କରୁଛୁ। ପ୍ରେସ୍ କ୍ଲବ ଏକ ଶୃଙ୍ଖଳିତ ପ୍ରେସ୍ କ୍ଲବ ରାହାମା ଅଞ୍ଚଳ ସମସ୍ତେ ଜାଣିଛନ୍ତି ଯେ କି ଏକ ସ୍ଥାୟୀ ପ୍ରେସ୍ କ୍ଲବ ଏବଂ ସ୍ଥାୟୀ ଗୃହ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ସ୍ଥାୟୀ ଗୃହ ରାହାମା ଅଞ୍ଚଳରେ କରାଯାଇଛି। ଏବଂ ବିଶେଷ କରି ପ୍ରେସ୍ କ୍ଲବରେ ଆମେ ସବୁବେଳେ ପାଇଁ ପ୍ରେସ୍ କ୍ଲବର ନ୍ୟୁଜ୍ ଉପରେ ଫୋକସ୍ ଦେଉଛୁ। ଆମେ ସବୁବେଳେ ପ୍ରାୟୋରିଟି ଦେଉଛୁ ନ୍ୟୁଜ୍, କେମିତି ନ୍ୟୁଜ୍ ଲୋକଙ୍କ ସମସ୍ୟା ଭିତ୍ତିକ ନ୍ୟୁଜ୍, ଜନସାଧାରଣଙ୍କର ନ୍ୟୁଜ୍ କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚିବ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏ ପ୍ରେସ୍ କ୍ଲବ ସଦା ସର୍ବଦା ଜଡ଼ିତ ଏବଂ ନିଜକୁ ଉତ୍ସର୍ଗୀକୃତ କରାଯାଇଛି। ଆଜି 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ଲୋକମାନଙ୍କୁ ଶୁଭେଚ୍ଛା, ସର୍ବପ୍ରଥମେ ଶୁଭେଚ୍ଛା ଦେବି, 2024 ସେମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ଏବଂ ବିଶେଷ କରି ଆମେ ଚାହୁଁଛୁ ଯେ କି ଯେହେତୁ ପ୍ରେସ୍ କ୍ଲବ ରାହାମା ଏକ ବ୍ୟବସାୟୀ ପେଣ୍ଠସ୍ଥଳୀ ବୋଲି ଜଗତସିଂହପୁର ଜିଲ୍ଲାରେ ପରିଚିତ ପେଣ୍ଠସ୍ଥଳୀ, ସେ ପେଣ୍ଠସ୍ଥଳୀରେ କିଭଳି ଭାବେ ଲୋକଙ୍କ ସମସ୍ୟା, ଲୋକଙ୍କର ଗାଁ ଗହଳିରେ ଲୁଚି ରହିଥିବା ସମସ୍ୟା କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚିବ, ଆମର ମୌଳିକ ଅଧିକାର। ଆଜି ଏଇ 75ତମ ସାଧାରଣତନ୍ତ୍ର ଦିବସରେ ଆମର ଲକ୍ଷ୍ୟ ଏବଂ ପ୍ରତିଜ୍ଞା ଯେ କିଭଳି ଭାବରେ ସାଧାରଣଙ୍କ ଗରିବ, ନିରୀହ, ନିଷ୍ପେଷିତ ଲୋକମାନଙ୍କର ସମସ୍ୟାକୁ କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ହକ୍ ଅଧିକାରକୁ କେମିତି ଆମେ ସାବ୍ୟସ୍ତ କରିବୁ, ତାହା ପ୍ରଥମ ପ୍ରାୟୋରିଟି ଦେବୁ ଆଜିର ସାଧାରଣତନ୍ତ୍ର ଦିବସରେ ପ୍ରେସ୍ କ୍ଲବର ଲକ୍ଷ୍ୟ। ପ୍ରେସ୍ କ୍ଲବରେ ଆପଣ 11 ଜଣ ସଭ୍ୟ କାର୍ଯ୍ୟରତ କରୁଛନ୍ତି, 11 ଜଣ ସଭ୍ୟ ଏବେ ସୁଦ୍ଧା ଅଛନ୍ତି। ଏକ ସରକାରୀ ପଞ୍ଜୀକୃତ ସଂସ୍ଥା ପ୍ରେସ୍ କ୍ଲବ ରାହାମା ନାଁରେ ସଂରକ୍ଷିତ ପ୍ରେସ୍ କ୍ଲବ, ଯାହା ଆପଣମାନେ ଦେଖିପାରୁଥିବେ ଆମର ପ୍ରେସ୍ କ୍ଲବ ଗୃହ ଏଠି ନିର୍ମାଣ କରାଯାଇଛି, ଯାହା 238504 ସରକାରଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି। ତେଣୁ ସେଇ ଅନୁସାରେ ପ୍ରେସ୍ କ୍ଲବ ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନେଇଛି।
ମୁଁ ନିର୍ଲିପ୍ତ କୁମାର ଦାସ, ପ୍ରେସ୍ କ୍ଲବ ରାହାମାର ଉପସଭାପତି। ଆଜି ରାହାମା ପ୍ରେସ୍ କ୍ଲବ ରାହାମା 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି। ପ୍ରଥମେ ଆମର ଏଇ ପ୍ରେସ୍ କ୍ଲବର ଘରଟିଏ ପାଇଁ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ। ତେଣୁ ଆଜି ଏହି ପବିତ୍ର ଦିବସରେ ପ୍ରେସ୍ କ୍ଲବ ପକ୍ଷରୁ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଶୀଘ୍ର ଭଲ ହେଇଯାଆନ୍ତୁ। ତତ୍ସହିତ ତାଙ୍କର ସୁପୁତ୍ର ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଆମକୁ ବି ସାହାଯ୍ୟର ହାତ ବଢ଼େଇଛନ୍ତି। ଆମେ ଆଜି ତାଙ୍କୁ ଧନ୍ୟବାଦ ଦେଉଛୁ ପ୍ରେସ୍ କ୍ଲବ ରାହାମା ପକ୍ଷରୁ। ପ୍ରେସ୍ କ୍ଲବ ରାହାମା ଏଠି ଏ ଅଞ୍ଚଳର ଲୋକମାନଙ୍କ ପାଇଁ କାମ କରୁଛି। ଲୋକମାନଙ୍କର ଆବଶ୍ୟକତା, ଲୋକମାନଙ୍କର ସରକାରୀ ସାହାଯ୍ୟ ପାଇଁ ଯେକୌଣସି ଦାବି ଆମ ପାଖକୁ ଆସୁଛି, ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ ମିଡ଼ିଆ ମାଧ୍ୟମରେ।